Praise the Lord. Hallelujah. ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋର Church of Life Jesus Speak Ministry ଦ୍ୱାରା ପ୍ରଭୁ କଥା କୁହନ୍ତି। ଆଜି ପ୍ରଭୁଙ୍କର ଶାସ୍ତ୍ରରୁ କିଛି ଅଂଶ ପାଠ କରିବା। ଆଦି ପୁସ୍ତକ ତାର 2 ଅଧ୍ୟାୟ 7 ପଦ ପର୍ବରେ ଲେଖାଯାଏ, ପ୍ରଭୁ ଆମମାନଙ୍କୁ ଧୂଳି ଦ୍ୱାରା ପ୍ରଭୁ ଆମମାନଙ୍କୁ ନିର୍ମାଣ କଲେ। ଯେତେବେଳେ ପରମେଶ୍ୱର ଆମମାନଙ୍କୁ ତିଆରି କଲେ ସେ ମାଟି ଦ୍ୱାରା, ପ୍ରଭୁ ଆମମାନଙ୍କୁ ନାସିକାରେ ପ୍ରାଣବାୟୁ ପ୍ରବେଶ କରାଇଲେ। ସେ କହିଲେ, ଆମମାନେ ଜୀବିତ ହେଲୁ। ତ କେତେ ବଡ଼ ମହାନ ପରମେଶ୍ୱର, ଯିଏ ଆମମାନଙ୍କୁ ସୃଷ୍ଟି କରିଛି, ଯିଏ ଆମମାନଙ୍କୁ ତିଆରି କରିଛି, ଯିଏ ଆମମାନଙ୍କୁ ଜୀବନ ଦେଇଛି, ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ସେଦିନ ଆଇବ ଜୀବନରେ ବହୁତ ବଡ଼ ସମସ୍ୟା, ବହୁତ ଦୁଃଖ, ବହୁତ କଷ୍ଟ, କ୍ଲେଶ ଆସିଲା। ସମସ୍ତେ ତାଙ୍କୁ ପରିତ୍ୟାଗ କରି ଚାଲିଗଲେ। କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ଯେତେବେଳେ ଧରି ରଖିଲେ, ପ୍ରଭୁ ତାଙ୍କୁ ବହୁତ ବଡ଼ ଆଶୀର୍ବାଦ କଲେ। କାରଣ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଜୀବିତ ରଖିବ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସଜୀବ ରଖିବ। ସେଦିନ ଆଇବ ସବୁ ଜିନିଷକୁ ପରିତ୍ୟାଗ କଲେ, ଈଶ୍ୱରଙ୍କ ବାକ୍ୟକୁ ଯେତେବେଳେ ତଳି ଧରିଲେ ଆଉ ପ୍ରଭୁଙ୍କ ବାକ୍ୟକୁ ଯେତେବେଳେ ଜାବୁଡ଼ି ଧରିଲେ, ପ୍ରଭୁ ତାଙ୍କୁ ଡବଲ ମେଜରରେ ପ୍ରଭୁ ଆଶୀର୍ବାଦ କଲେ। ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ଦୃଢ଼ ଭାବରେ ଧରି ରଖିବେ, ଆଉ ପରମେଶ୍ୱର ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ ପ୍ରକାର ପ୍ରଭୁ କାର୍ଯ୍ୟ କରିବେ। ଆଇବଙ୍କ ଜୀବନରେ ଏତେ ସମସ୍ୟା, ଏତେ ଦୁଃଖ, ଏତେ କଷ୍ଟ ଆସିଲା, ତଥାପି ସେ ପ୍ରଭୁଙ୍କର ବାକ୍ୟକୁ ପରିତ୍ୟାଗ କଲେ ନାହିଁ। କାରଣ ଆମ ଜାଗତିକ ଜିନିଷ, ଆମର ସବୁ ଜିନିଷ ପରିତ୍ୟାଗ କରିହେବ, କିନ୍ତୁ ଈଶ୍ୱରଙ୍କ ବାକ୍ୟକୁ ଆମେ କେବେ ପରିତ୍ୟାଗ କରିବା ନାହିଁ। କାରଣ ଈଶ୍ୱରଙ୍କ ବାକ୍ୟରେ ଜୀବନ ଅଛି, ଯିଏ ଆମମାନଙ୍କୁ ଜୀବନ ଦେଇଛି, ଯିଏ ଆମମାନଙ୍କୁ ପ୍ରାଣବାୟୁ ପ୍ରବେଶ କରେଇଛି। କାରଣ କାହା ପାଖରେ ଜୀବନ ନାହିଁ। ଯିଏ ଆମକୁ ଆଜି ଠିଆ କରିଛି, ଯିଏ ଆମକୁ କଥା କହିବା ପାଇଁ ସାହାଯ୍ୟ କରୁଛି, ଯିଏ ଆମମାନଙ୍କୁ ଦେଖିବାକୁ ସାହାଯ୍ୟ କରୁଛି, ଯିଏ ଆମକୁ ଆଜି ଚଲାଉଛି, ସେ ମହାନ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। କାରଣ ସେଦିନ ଯିହିଜିକଲଙ୍କ ଦ୍ୱାରା ପ୍ରଭୁଙ୍କ ବାକ୍ୟ ପ୍ରକାଶିତ ହେଲା। ଯିହିଜିକଲକୁ ପ୍ରଭୁ କହିଲେ, ତୁମେ ଯାଅ, ସେ ଶୁଷ୍କ ଅସ୍ଥି ପାଖରେ ଠିଆ ହୁଅ ଆଉ ପ୍ରାର୍ଥନା କର, ସବୁ ହାଡ଼ ଏକାଠି ହେଲା। ଯେତେବେଳେ ସେ ପ୍ରାର୍ଥନା କଲେ, ସବୁ ଅସ୍ଥି ଏକତ୍ରିତ ହେଲା ଆଉ ସେ ହାଡ଼ ସଂଯୁକ୍ତ ହୋଇ କ'ଣ ହେଲା? ଠିଆ ହେଲା। ସେଇଭଳି ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆସିବ, ଆମ ଜୀବନରେ ଶୁଖିଥିବା ବିଷୟକୁ କ'ଣ କରିବ? ଜୀବିତ କରିବ। ପ୍ରଭୁଙ୍କର ମହାନ ପବିତ୍ର ନାମ ପାଇଁ ଧନ୍ୟବାଦ ଦିଏ। ଶୁଖିଥିବା ବିଷୟକୁ ପରମେଶ୍ୱର କ'ଣ କରିବେ? ଜୀବିତ କରିବେ। ଯଦି ଆମ ଜୀବନରେ କୌଣସି ବିଷୟ ବି ଶୁଖି ଯାଇଛି, କୌଣସି ଜିନିଷ ହେଇପାରୁନି, ପରମେଶ୍ୱର ତାହା କୁହନ୍ତି, ଆମ ବାକ୍ୟ ଦ୍ୱାରା ତାହା ସମ୍ଭବ ହେବ। କାରଣ ବାକ୍ୟ ଦ୍ୱାରା ଆମେ ଜୀବିତ ହେବା। ପ୍ରଭୁଙ୍କର ଆକାଶ ପୃଥିବୀ ଲୋପ ପାଇବ, ଈଶ୍ୱରଙ୍କ ବାକ୍ୟ କଦାପି ଲୋପ ପାଇବ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଏହି ସମୟରେ ସବୁ ଜିନିଷ ଆମମାନଙ୍କୁ ମିଳିବ, କେବଳ ଈଶ୍ୱରଙ୍କର ବାକ୍ୟର ଦୁର୍ଭିକ୍ଷ ହେବ। କାରଣ ପ୍ରଭୁ ଆଜି ଏତେ ସୁନ୍ଦର ସମୟ ସୁଯୋଗ ଦେଇଛନ୍ତି, ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରକୁ ବାକ୍ୟକୁ ନେଇକି ଯେତେବେଳେ ଆଗକୁ ଚାଲିବା, ପ୍ରଭୁ ଆମମାନଙ୍କୁ ସଦାସର୍ବଦା କ'ଣ କରିବେ? ଜୀବିତ ରଖିବେ। ସେ ମହାନ ସର୍ବଶକ୍ତିମାନ ପରମେଶ୍ୱର, ଯିଏ ଆମମାନଙ୍କୁ ତିଆରି କରିଛନ୍ତି, ଯିଏ ଆମମାନଙ୍କୁ ଜୀବନ ଦେଇଛନ୍ତି, ଯିଏ ଧୂଳି ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଜି ତିଆରି କରିଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଯେତେବେଳେ ଆମମାନଙ୍କୁ ଆଜି ପ୍ରଭୁ ତିଆରି କଲେ ଆଉ ସୁନ୍ଦର ସୁନ୍ଦର ଭାବରେ ପରମେଶ୍ୱର ଆମ ସହିତ କଥାବାର୍ତ୍ତା କଲେ, ପ୍ରଭୁ ଆମର ଯତ୍ନ ତତ୍ନ ନିଅନ୍ତି, ସେଇ ସର୍ବଶକ୍ତିମାନ ପରମେଶ୍ୱର। ସେଦିନ ଆଇବ ସବୁ ଜିନିଷକୁ ଛାଡ଼ିଲେ, ପ୍ରଭୁଙ୍କୁ ତୋଳି ଧରିଲେ। ମାଟି ଯେମିତି ଗଛକୁ ଜାବୁଡ଼ି ଧରେ, ସେହିଭଳି ଆଇବ ବାକ୍ୟକୁ ଜାବୁଡ଼ି ଧରିଲେ, ଆଉ ତହିଁରେ ସେ ତାଙ୍କର ସବୁ ବିଷୟରେ ପ୍ରଭୁ ତାଙ୍କୁ ଉନ୍ନତି ଦେଲେ, ଦୁଇ ଗୁଣା ଆଶୀର୍ବାଦ କଲେ, ଆଉ ସବୁ ଜିନିଷରେ ପ୍ରଭୁ ଉନ୍ନତି ମଧ୍ୟ ତାଙ୍କୁ ଦେଲେ। ଏହି ହେଉଛନ୍ତି ସର୍ବଶକ୍ତିମାନ ପରମେଶ୍ୱର। ମୋର ସମସ୍ତ ପ୍ରିୟ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦିଏ। ଆପଣମାନେ ପ୍ରଭୁଙ୍କର ବଚନ ଅନୁସାରେ ଚାଲିବେ, ପ୍ରଭୁଙ୍କର ବାକ୍ୟକୁ ଯେତେବେଳେ ଧରିକି ଚାଲିବେ, ଆପଣଙ୍କ ଜୀବନରେ ଉତ୍ତମ ବିଷୟ ଦେଖାଯିବ। ଗଛ ଶୁଖିଛି, ପ୍ରଭୁ ଜଳ ଦେବେ। ସେ ଜଳ ଦ୍ୱାରା ଆପଣମାନେ ପଲ୍ଲବିତ ହେବେ। ସେ ବାକ୍ୟ ଦ୍ୱାରା ଆପଣମାନେ ପରିବର୍ତ୍ତନ ହେବେ। ସେ ବାକ୍ୟ ଦ୍ୱାରା ଆପଣ ଜୀବନଶୈଳୀ ବଦଳିଯିବ। ବାକ୍ୟ ଆମମାନଙ୍କୁ ଜୀବନ ଦିଏ। ବାକ୍ୟ ଆମର ସୌନ୍ଦର୍ଯ୍ୟକୁ ବଦଳାଏ, ଆମ ପରିବର୍ତ୍ତନ କରେ, ଆମ ଜୀବନର ସମସ୍ତ ଆବଶ୍ୟକତା ମଧ୍ୟ ପୂର୍ଣ୍ଣ କରେ। ସେଥିପାଇଁ ସମସ୍ତେ ଆମେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମେ ଏକତ୍ରିତ ହୋଇ ଆଗକୁ ବଢ଼ିବା, ପ୍ରଭୁଙ୍କର ମହିମା ପ୍ରକାଶ କରିବା। ଆମେନ୍।